ନମସ୍କାର, ମୁଁ ସୋନାଲିନ ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ରେଷ୍ଟୁରାଣ୍ଟରେ ଯେମିତି ବନା ହୁଏ ସେମିତିଆ ଭେଜ୍ ଚାଉମିନ୍ ବନେଇବା। ଭେଜ୍ ଚାଉମିନ୍କୁ ଆଜି ଆମେ ବହୁତ ସିମ୍ପଲ୍ ଉପରେ ବନେଇବା, ଯେଉଁଟାକି ଆପଣ ସାଙ୍ଗେ ସାଙ୍ଗେ ବନେଇ ପାରିବେ ଆଉ ବହୁତ ସହଜରେ ମଧ୍ୟ ବନେଇ ପାରିବେ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ତାହେଲେ ଚାଲନ୍ତୁ ଦେଖିନେବା ଭେଜ୍ ଚାଉମିନ୍ ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା। ପ୍ରଥମେ ମୁଁ ଏମିତି ଗୋଟେ କଡ଼େଇରେ ଗୋଟେ ଗ୍ଲାସ୍ ଭଳି ପାଣି ଦେଇଦେଇଛି, 750 ml ଭଳି ହେବ ପାଣି। ଏଥିରେ ଗୋଟେ ଚାମଚ ଲୁଣ ଦେଇଦେବା ସ୍ୱାଦ ହିସାବରେ। ଏବେ ଏଥିରେ ଦେଇଦେବା ଗୋଟେ ଚାମଚ ରିଫାଇନ୍ ତେଲ। ଆପଣ ଏଠି ଯେକୌଣସି ଖାଇବା ତେଲ ୟୁଜ୍ କରିପାରିବେ, ସୋରିଷ ତେଲ ଦେବେନି, ତାର ଟେଷ୍ଟ ଟିକେ ଅଲଗା ହେଇଯାଏ। ଏବେ ଏହାକୁ କଭର୍ କରିଦେବା, ତାକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଯେମିତି ପାଣି ଫୁଟିଯିବ। କିଛି ସମୟ ପରେ ଦେଖନ୍ତୁ ଏଠି ପାଣି ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା, ଯେମିତି ପାଣି ଫୁଟିବା ଟିକେ କମିଯିବ। ଦେଖନ୍ତୁ ଏମିତି ଏଇ ସମୟରେ ହିଁ ଆମେ ଏଥିରେ ଦେଇଦେବା ନୁଡୁଲ୍ସକୁ। ମୁଁ ଏଠି ଗୋଟେ ପ୍ୟାକେଟ୍ ନୁଡୁଲ୍ସ ୟୁଜ୍ କରିଛି। ଏବେ ୟାକୁ କଭର୍ କରିଦେବା ଆଉ ତାକୁ 3ରୁ 4 ମିନିଟ୍ ପାଇଁ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି କୁକ୍ କରିବା। 4 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏଠି ଆପଣ ଦେଖିପାରୁଥିବେ ନୁଡୁଲ୍ସ ଟିକେ ସଫ୍ଟ ହେଇଗଲାଣି। ଏବେ ଏସବୁକୁ ଏମିତି ଗୋଟେ ସ୍ପୁନ୍ ସାହାଯ୍ୟରେ ଟିକେ ଖେଳେଇଦେବା, ଯେମିତି ଆମର ନୁଡୁଲ୍ସ ଗୁଡ଼ା ସବୁ ଇଭିନଲି କୁକ୍ ହେଇପାରିବ। ଏବେ ପୁଣି ତାକୁ ଆଉ ଥରେ କଭର୍ କରିଦେବା ଆଉ ସେମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି 4ରୁ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏଠି ଚେକ୍ କରୁଛି। ଏବେ ତାକୁ ସ୍ପୁନ୍ ସାହାଯ୍ୟରେ ତାକୁ ଏମିତି ଟିକେ ମିଶାଇଦେବା। ଏଠି ଦେଖନ୍ତୁ କଡ଼େଇର ଗୋଟେ ସାଇଡ଼କୁ ନେଇକି ନୁଡୁଲ୍ସକୁ ଦେଖିଲେ ଏଟା ନୁଡୁଲ୍ସଟା ବହୁତ ସହଜରେ କଟିଯାଉଛି। ନହେଲେ ତ ଆପଣ ଏମିତି ଗୋଟେ ପ୍ଲେଟ୍ରେ କିଛି ନୁଡୁଲ୍ସ ନେଇ ଆସିବେ, ତାକୁ ସ୍ପୁନ୍ ସାହାଯ୍ୟରେ ଏମିତି ଦବେଇକି ଦେଖିବେ, ଯେଉଁଟାକି ଆମର ସାଙ୍ଗେ ସାଙ୍ଗେ କଟିଯାଉଛି। ଆପଣ ଦେଖିପାରୁଥିବେ, ତାମାନେ ଆମର ନୁଡୁଲ୍ସ ଏଠି ପରଫେକ୍ଟଲି କୁକ୍ ହେଇଗଲାଣି। ବେଶୀ କୁକ୍ କରିବାନି ନୁଡୁଲ୍ସକୁ, ଏମିତି 80% ହିଁ କୁକ୍ କରିବା। ଏବେ ଆମେ ନୁଡୁଲ୍ସକୁ ଏମିତି ଗୋଟେ ପ୍ଲେଟ୍କୁ ଛାଣି ନେବା। ଏଥିରେ ମୁଁ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଇଛି ଆଉ ତାକୁ ଏମିତି ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଭଲ ଭାବରେ ଖେଳେଇକି ରଖିଦେବା, ଯାହାଦ୍ୱାରା କି ଆମର ନୁଡୁଲ୍ସ ଗୁଡ଼ା ଲାଗିବନି, ଏମିତି ଗୋଟେ ଗୋଟେ ହେଇକି ରହିବ। ଆପଣ ଏହାକୁ ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନହେଲେ ତ କିଛି ସମୟ ପରେ ମଧ୍ୟ ବନେଇ ପାରିବେ। କିନ୍ତୁ ଯଦି କିଛି ସମୟ ପରେ ବନଉଛନ୍ତି ତାହେଲେ ତାକୁ ଫ୍ୟାନ୍ ତଳେ ଟିକେ ରଖିଦେବେ। ଏବେ ମୁଁ ୟାକୁ ଫ୍ୟାନ୍ ତଳେ ରଖିଦେଉଛି। ଏବେ ଏଇଠି ମୁଁ ଗୋଟେ କପ୍ ବନ୍ଧାକୋବିକୁ ନେଇଛି, ତାକୁ ଏମିତି ପତଳା ପତଳା କାଟି ଦେଇଛି। 2ଟି ବଡ଼ ପିଆଜକୁ ଏମିତି ପତଳା ପତଳା କାଟି ଦେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି କାଟି ଦେଇଛି। ଗୋଟେ ଗାଜରକୁ ଏମିତି ପତଳା ପତଳା କାଟି ଦେଇଛି। ତା ସହିତ ସ୍ୱାଦ ହିସାବରେ ଲୁଣ ନେବା। ଏବେ ଏଠି ମୁଁ ନେଇଛି ଅଦା, ରସୁଣ ଆଉ ଲଙ୍କା ଆଉ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ। ଏବେ ଏମିତି ଗୋଟେ ମିକ୍ସଚର ବନେଇବା। ସେଥିପାଇଁ ମୁଁ ଏଥିରେ 2 ଚାମଚ ଟମାଟୋ ସସ୍, 1 ଚାମଚ ଚିଲି ସସ୍, 1 ଚାମଚ ରେଡ଼୍ ଚିଲି ସସ୍ ଆଉ 1 ଚାମଚ ଭିନେଗାର ନେଇଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ ଏଠି ମିକ୍ସଚରଟା ରେଡ଼ି ହେଇଗଲା। ଏବେ ୟାକୁ ସାଇଡ଼ରେ ରଖିଦେବା, ନେକ୍ସଟ ପ୍ରୋସେସକୁ ଯିବା। ଏବେ ଚାଲନ୍ତୁ ଚାଉମିନ ବନେଇବା। ସେଥିପାଇଁ ମୁଁ ସେଇ ସେମ୍ କଡ଼େଇକୁ ୟୁଜ୍ କରିଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ 2 ଚାମଚ ରିଫାଇନ୍ ତେଲ ଦେବା। ତେଲ ଏଠି ଗରମ ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ ଲଙ୍କାକୁ ଦେଇଦେବା। କଞ୍ଚା ଲଙ୍କାକୁ ମୁଁ ଏଠି 2ଟି ନେଇଛି ଆଉ 2ଟିକୁ ଏମିତି ମଝିରୁ ଫାଳ କରି ନେଇଯାଇଛି। ଅଦା ରସୁଣକୁ ମୁଁ ଏଠି ପୁରା ଛୋଟ ଛୋଟ କାଟିକି ନେଇଯାଇଛି। ଏସବୁକୁ 1 ମିନିଟ୍ ପାଇଁ ଭଲରେ ଭାଜିବା ଆଉ ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। 1 ମିନିଟ୍ ଭାଜିଲା ପରେ ଏଥିରେ ପିଆଜକୁ ଦେଇଦେବା। ଏସବୁକୁ ମିଶାଇଦେବା। ନୁଡୁଲ୍ସ ବନେଇବା ପାଇଁ ଫ୍ଲେମ୍କୁ ସବୁବେଳେ ହାଇରେ ହିଁ ରଖିବେ, ଯାହାଦ୍ୱାରା କି ଆମର ପରିବା ଗୁଡ଼ା ଟିକେ କ୍ରିସ୍ପ ହୁଏ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଯେହେତୁ ଆମେ ଫ୍ଲେମ୍ ହାଇରେ ରଖିଛେ, ସେଥିପାଇଁ ହାତକୁ ଆମର ସବୁବେଳେ ଚଲେଇବାର ଅଛି। ଏବେ ପିଆଜକୁ 3ରୁ 4 ମିନିଟ୍ ପାଇଁ ଏମିତି ହାଇ ଫ୍ଲେମ୍ରେ ରଖି କୁକ୍ କରିବା ଆଉ ତାକୁ ଏମିତି ଗୋଳଉଥିବା। 4 ମିନିଟ୍ ପରେ ଏଥିରେ ଆମେ ପରିବାକୁ ଦେଇଦେବା, ବନ୍ଧାକୋବି, କ୍ୟାପ୍ସିକମ୍, ଗାଜରକୁ। ଏସବୁକୁ ଭଲରେ ମିଶାଇଦେବା। ତାକୁ ଏମିତି ହାଇ ଫ୍ଲେମ୍ରେ ରଖି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ତାକୁ ଏମିତି ମଝିରେ ମଝିରେ ଗୋଳେଇ ଦେଉଥିବେ। ପରିବାକୁ ସଫ୍ଟ କରିବାନି, ତାକୁ ଟିକେ କ୍ରଞ୍ଚି ରଖିବା। ଏମିତି ଫ୍ଲେମ୍ ହାଇ ଥିଲେ ହିଁ ପରିବା ଗୁଡ଼ା ଟିକେ କ୍ରଞ୍ଚି ଲାଗିବ ଖାଇବା ପାଇଁ।
ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବା, ନହେଲେ ପରିବା ଗୁଡ଼ା ତଳେ ଲାଗିଯାଇପାରେ। ଏସବୁକୁ ଭାଜିବାର ଏଠି 5 ମିନିଟ୍ ହେଇଗଲାଣି। ଏବେ ଏଥିରେ ମୁଁ କିଛି ପନିର ଆଡ଼୍ କରୁଛି। ପନିରକୁ ଏମିତି ସ୍କୋୟାର ସାଇଜ୍ର କାଟି ଦେଇଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିବେ। ଯଦି ଆପଣଙ୍କର ପାଖରେ ଅଛି, ତାହେଲେ ଆପଣ ଏହାକୁ ନିଶ୍ଚିନ୍ତ ଆଡ଼୍ କରନ୍ତୁ। ଏହାର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିବା, ଅଧା ଚାମଚ। ଏସବୁକୁ ଭଲରେ ମିକ୍ସ କରିଦେବା। ଫ୍ଲେମ୍କୁ ହାଇରେ ହିଁ ରଖିଥିବେ। ଏବେ ଏଥିରେ ଆଡ଼୍ କରିବା ଗୋଲମରିଚ ଗୁଣ୍ଡ। ଏସବୁକୁ ପୁଣି ଆଉଥରେ ଭଲରେ ମିଶାଇଦେବା। ଏବେ ଏଠି ମୁଁ ଫ୍ଲେମ୍କୁ ଲୋ କରିଦେଉଛି। ଏଠି ଆମେ ସସ୍ର ମିକ୍ସଚର୍ ବନେଇକି ରଖିଥିଲେ, ଏବେ ତାକୁ ଦେଇଦେବା। ଏସବୁକୁ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବା, ତାକୁ ଏମିତି କଣ୍ଟିନ୍ୟୁଅସ୍ ଗୋଳଉଥିବା। ଏବେ ଆମର ଏଠି ଗୋଳେଇବାର 4 ମିନିଟ୍ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଉଛି। ଏବେ ଏଥିରେ ଆମେ ନୁଡ଼ଲ୍ସ ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ ନୁଡ଼ଲ୍ସ ଗୁଡ଼ା କେମିତି ଗୋଟା ଗୋଟା ହେଇକି ଅଛି। ଏଇ ପ୍ରୋସେସ୍ରେ ବନେଇଲେ ଏମିତି ନୁଡ଼ଲ୍ସ ଗୁଡ଼ା ଗୋଟା ଗୋଟା ହେଇ ରହିବ। ଏବେ ସବୁକୁ ମିଶାଇଦେବା ଭଲରେ। ଫ୍ଲେମ୍କୁ ମୁଁ ଏଠି ହାଇରେ ହିଁ ରଖିଛି। ଭଲରେ ମିକ୍ସ କରିବା ପାଇଁ ମୁଁ ଏଠି ଦୁଇଟି କଣ୍ଟା ଚାମଚ ନେଇଯାଇଛି। ମୁଁ ଯେମିତି ଭିଡ଼ିଓରେ ମିକ୍ସ କରୁଛି, ଆପଣ ସେମିତି ହିଁ ମିକ୍ସ କରନ୍ତୁ। ଏଇଟା ପ୍ରପରଲି ମିକ୍ସ ହେଇଯିବ। ତାକୁ ଏମିତି ହାଇ ଫ୍ଲେମ୍ ରଖି 3ରୁ 4 ମିନିଟ୍ ପାଇଁ କୁକ୍ କରିବା। ଆପଣ ଏମିତି ପ୍ରୋସେସ୍ରେ ଭେଜ୍ ଚାଉମିନ୍ ଥରେ ଟ୍ରାଏ କରନ୍ତୁ, ଆପଣଙ୍କର ବହୁତ ହି ଟେଷ୍ଟି ବନିବ। ଘରେ ସମସ୍ତେ ୟାକୁ ପସନ୍ଦ କରିବେ, ଖାସ କରି ଛୁଆମାନେ ତ ୟାକୁ ବହୁତ ପସନ୍ଦ କରିବେ। ଏଠି ଆମର ନୁଡ଼ଲ୍ସକୁ ମିକ୍ସ କରିବାର 4ରୁ 5 ମିନିଟ୍ ହେଇଗଲାଣି। ଏବେ ନୁଡ଼ଲ୍ସ ରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ତାକୁ ସର୍ଭ କରିନେବା। ଏଠି ଆପଣ ଦେଖିପାରୁଥିବେ ନୁଡ଼ଲ୍ସ କେତେ ପରଫେକ୍ଟ ବନିଛି। ସବୁ ପରିବା ଗୁଡ଼ା ମଧ୍ୟ ବହୁତ କ୍ରଞ୍ଚି ହେଇଛି। ଆପଣ ଏଇ ଉପାୟରେ ଥରେ ଚାଉମିନ୍ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।